ମୁଁ ମୋର ମାଳିକା ଅମୃତ ଚ୍ୟାନେଲକୁ ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଅଛି। ଆଜି ଶୁଣିବା କେମିତି ପୃଥିବୀ ମହାପ୍ରଳୟରୁ ଉଦ୍ଧାର ହେବ, ତାକୁ କିଏ ଉଦ୍ଧାର କରିବେ ଓ ଆମେମାନେ କେଉଁ ଆଶ୍ରୟ ନେଇ ଏ ଭବସାଗରରୁ ତରିଯିବା। ତେବେ ଭବିଷ୍ୟ ମାଳିକା ଶାସ୍ତ୍ରରୁ ଏବେ ଶୁଣିବା। ଜଗତ ଯାଉଥିଲା ଭାସି, ଜାଗି ରଖିଲେ ଶୂନ୍ୟବାସୀ। ଜାଗ୍ରତ ଯୋଗ ରୂପେ ବ୍ରହ୍ମ, ଯତନେ ଯାଚିଦେଲେ ଜ୍ଞାନ। ଜଳିଲେ ବ୍ରହ୍ମ ଅଗ୍ନି ଅଙ୍ଗେ, ଜଗତେ ସାଧିଲେ ଏକାଙ୍ଗେ। ଜାଣି ଜଗତେ ଦେଲେ ଚେତା, ଜୀବ ଉଦ୍ଧାର ଜ୍ଞାନଦାତା। ଜଗତ ଗୁରୁ ଦୀକ୍ଷାଧର, ଯେବେ ହୋଇବ ଭବୁ ପାର। ଯାହାର ପୂର୍ବ ଭାଗ୍ୟ ଥିବ, ଜୀବକୁ ଉଦ୍ଧାର କରିବ। ଜୀବର ମୋକ୍ଷ ଗତି ଯାହା, ଯତନେ ଜଗି କର ତାହା। ଏଠାରେ ବର୍ଣ୍ଣନା କରାଯାଇଛି ଯେ ଜଗତ ଯାଉଥିଲା ଭାସି, ଜାଗି ରଖିଲେ ଶୂନ୍ୟବାସୀ। ତେଣୁ ଏ ଜଗତ ଭାସି ଯାଉଥିଲା, ଏ ଜଗତ ଡୁବି ଯାଇଥାନ୍ତା, ଏଇ ନିକଟ ଭବିଷ୍ୟତରେ ମହାପ୍ରଳୟ ଗର୍ଭରେ ଲୀନ ଯାଇଥାନ୍ତା। କଳିଯୁଗର ମଣିଷମାନଙ୍କର ମହାପାପରେ ପୃଥିବୀ ଟଳମଳ ଅବସ୍ଥାରେ ଥିଲା। କିନ୍ତୁ ଜାଗି ରଖିଲେ ଶୂନ୍ୟବାସୀ, ଜଗତ ଯାଉଥିଲା ଭାସି, ଜାଗି ରଖିଲେ ଶୂନ୍ୟବାସୀ। ଶୂନ୍ୟବାସୀ ଯିଏ ସ୍ୱୟଂ ମହାପ୍ରଭୁ ନିଜେ ଶୂନ୍ୟ ପୁରୁଷ, ସେ ଜଗତକୁ ମହାପ୍ରଳୟରୁ ରକ୍ଷା କରିଛନ୍ତି। ଜାଗ୍ରତ ଯୋଗ ରୂପେ ବ୍ରହ୍ମ, ଯତନେ ଯାଚିଦେଲେ ଜ୍ଞାନ। ଜଳିଲେ ବ୍ରହ୍ମ ଅଗ୍ନି ଅଙ୍ଗେ, ଜଗତେ ସାଧିଲେ ଏକାଙ୍ଗେ। ତେଣୁ ସେ ଯେଉଁ ନର ଅଙ୍ଗ ଆସିବେ, ସେ ବ୍ରହ୍ମ ଅଙ୍ଗ ପାଲଟିବେ। ବ୍ରହ୍ମାଗ୍ନି ତାଙ୍କ ଦେହରେ ଜଳୁଥିବ ଓ ତାଙ୍କ ସହିତ ଏକାଙ୍ଗ ପାଲଟିବ। ସେଇ କଥା ଏଠି ବର୍ଣ୍ଣନା କରାହେଇଛି। ଜଳିଲେ ବ୍ରହ୍ମ ଅଗ୍ନି ଅଙ୍ଗେ। ତେଣୁ ବ୍ରହ୍ମ ଅଗ୍ନି ଅଙ୍ଗ ସହିତ ସେ ଏକାକାର ହେଇକି ଜଳିଲେ। ଜଗତେ ସାଧିଲେ ଏକାଙ୍ଗେ। ଏ ଜଗତକୁ ସେ ସାଧିଲେ, ଏକାଙ୍ଗ ହେଇକି ସେ ସାଧିଲେ। ଜଗତରେ ରହିକି ଏ ସାଧନାକୁ ସେ ସାଧିଲେ ଏକାଙ୍ଗ ହେଇକି। ଠାକୁରଙ୍କୁ ପାଇବାର ବା ବ୍ରହ୍ମକୁ ପାଇବାର ଯେଉଁ ସାଧନା ସେ ସାଧିଲେ, ଏଠି ଏକାଙ୍ଗ ହେଇକି ସାଧିଲେ। ଜାଣି ଜଗତେ ଦେଲେ ଚେତା, ଜୀବ ଉଦ୍ଧାର ଜ୍ଞାନଦାତା। ସେ ଜାଣିକି ଜଗତରେ ଏ ଚେତାକୁ ଦେଲେ। ଜୀବ ଉଦ୍ଧାର ଜ୍ଞାନଦାତା ଯିଏ ସ୍ୱୟଂ ମହାପ୍ରଭୁ ନିଜେ, ସେ ଏ ଚେତାକୁ ଦେଲେ। ଜଗତ ଗୁରୁ ଦୀକ୍ଷା ଧର, ଯେବେ ହୋଇବ ଭବୁ ପାର। ତେଣୁ ଯେହେତୁ ଜଣେ ଗୁରୁଙ୍କ ଅଙ୍ଗରେ ମହାପ୍ରଭୁଙ୍କର ଆଗମନ କଥା ରହିଛି, ତେଣୁ ଜଗତବାସୀ ଗୁରୁ ଦୀକ୍ଷା ଧର ବୋଲି ଏଠି ମହାପ୍ରଭୁ ବର୍ଣ୍ଣନା କରିଛନ୍ତି। ତେଣୁ ଗୁରୁ ଦୀକ୍ଷା ଧରିଲେ ହିଁ ସମସ୍ତେ ଉଦ୍ଧାର ପାଇପାରିବା। ଏଇ ଚେତାଟାକୁ ଜଗତରେ ଦେଲେ। ଜାଣି ଜଗତେ ଦେଲେ ଚେତା, ଜୀବ ଉଦ୍ଧାର ଜ୍ଞାନଦାତା। ଜୀବ ଉଦ୍ଧାର ଜ୍ଞାନଦାତା କହିଲେ ସ୍ୱୟଂ ମହାପ୍ରଭୁ ନିଜେ, ସେ ଶୂନ୍ୟ ପୁରୁଷ। କଥାକୁ ଜାଣିକି ସେ ଜଗତରେ ଚେତାକୁ ଦେଲେ ଯେ ସମସ୍ତେ ଗୁରୁ ଦୀକ୍ଷାକୁ ଧର, ତାହେଲେ ସମସ୍ତେ ଉଦ୍ଧାର ପାଇପାରିବ। ଜଗତ ଗୁରୁ ଦୀକ୍ଷା ଧର, ଯେବେ ହୋଇବ ଭବପାର। ଏ ଭବସାଗରରୁ ପାରି ପାଇବାକୁ ହେଲେ ଗୁରୁ ଦୀକ୍ଷାକୁ ଧରିବାକୁ ହେବ ସମସ୍ତଙ୍କୁ। ଯାହାର ପୂର୍ବଭାଗ୍ୟ ଥିବ, ଜୀବକୁ ଉଦ୍ଧାର କରିବ। ତେଣୁ ଯାହାର ପୂର୍ବଭାଗ୍ୟ ଥିବ, ଯେ ପୂର୍ବଭାଗ୍ୟରୁ ଆସିଥିବ ଯେ ମୁଁ ଏ ଘୋର କଳିକାଳରେ ମଧ୍ୟ ଉଦ୍ଧାର ପାଇଯିବି, ଭଗବାନଙ୍କର କୃପା ଆଶୀର୍ବାଦ ଥିବ, ସେଇମାନେ ହିଁ ଉଦ୍ଧାର ପାଇବେ ଏ କଳିଯୁଗ ଶେଷକୁ କଳ୍କି ଲୀଳା ଖେଳା ବେଳକୁ। ଜୀବର ମୋକ୍ଷ ଗତି ଯାହା, ଯତନେ ଜଗି କର ତାହା। ତେଣୁ ଏହା ହେଉଛି ଜୀବର ମୋକ୍ଷ ଗତି କଥା, ଯାହାକୁ ମହାପ୍ରଭୁ ବା ଜ୍ଞାନଦାତା ନିଜେ ଏଠି ବର୍ଣ୍ଣନା କରିଛନ୍ତି। ତାହା ହେଉଛି ଗୁରୁ ଦୀକ୍ଷା। ଗୁରୁ ଦୀକ୍ଷା କହିଲେ ଯେକୌଣସି ଗୁରୁଙ୍କ ଦୀକ୍ଷା କଥା ଏଠି କୁହାଯାଉନି। ଯେଉଁ ଗୁରୁଙ୍କ ଅଙ୍ଗରେ ସ୍ୱୟଂ ଠାକୁର ଆସିବେ, ନିଜକୁ ପ୍ରକାଶ କରିବେ, ନିଜର ଦର୍ଶନ ଦେବେ, ସେଇ ଗୁରୁଙ୍କ ପାଦପଦ୍ମରେ ହିଁ ଶରଣ ଯିବାକୁ ପଡ଼ିବ, ତାଙ୍କରି ଦୀକ୍ଷା ହିଁ ନେବାକୁ ପଡ଼ିବ। ତାହେଲେ ଏ ଭବସାଗରରୁ ସହଜରେ ତରି ହେଇଯିବ ବୋଲି ଏଠି ଭବିଷ୍ୟ ମାଳିକା ଶାସ୍ତ୍ରରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ତେବେ ଆଜି ପାଇଁ ଏତିକି। ମୁଁ ମୋର ଆଗାମୀ ଅଧ୍ୟାୟରେ ଆଉ କିଛି ନୂତନ ମାଳିକା ଅମୃତ ସହିତ ଆପଣମାନଙ୍କ ପାଖରେ ଉପସ୍ଥିତ ହେବି। ଧନ୍ୟବାଦ।